+2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସବୁ ଛାତ୍ରଛାତ୍ରୀମାନଙ୍କୁ ଇଂଲିଶ କ୍ଲାସ୍ରେ, ଇଂରାଜୀ କ୍ଲାସ୍ରେ ମୁଁ ସ୍ୱାଗତ କରୁଛି। ତେଣୁ ଏଇ ଯେଉଁ ଗ୍ରାମାଟିକାଲ ଏରର୍ସ ଟିପ୍ସ 7, ତ ଗ୍ରାମାଟିକାଲ ଏରର୍ସ ଟିପ୍ସ 7ରେ ମୁଁ ତୁମକୁ ଦେଖେଇବି କେତେ ଗୁଡ଼ିଏ ୱାର୍ଡ଼ସ୍, କେତେ ଗୁଡ଼ିଏ ଇନକରେକ୍ଟ ୱାର୍ଡ଼ସ୍ ଆମେ ୟୁଜ୍ କରୁ ଗ୍ରାମାରରେ। ତେଣୁ ଏଇ ଇନକରେକ୍ଟ ୱାର୍ଡ଼ସକୁ କେମିତି କରେକ୍ଟ କରିକି ଲେଖିବା ଦେଖିବା। 15 ମାର୍କ ତୁମର ଆସିବ ଏଇ ଯେଉଁ ଗ୍ରାମାଟିକାଲ ଏରରରେ। ତୁମର 10ଟି ଏରରକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଏଇ 10ଟି ଏରରକୁ ଫାଇଣ୍ଡ ଆଉଟ୍ କରିଦେଲେ ତୁମେ 1.5 ଇଣ୍ଟୁ କରିଦେଲେ, ଗୋଟିଏ ଗୋଟିଏ ଏରର ଫାଇଣ୍ଡ କଲେ 1.5 ମାର୍କସ୍, ତ 15 ମାର୍କ ତୁମର ଆସିବ ଏକ୍ଜାମରେ 2021 ମସିହାରେ। ତେଣୁ ପିଲାମାନେ, ଏଇଟାକୁ ଧ୍ୟାନରେ ଦେଖ ଏ ଭିଡ଼ିଓଟିକୁ। ପିଲାମାନେ, ତୁମକୁ କରେକ୍ଟ ଇନକରେକ୍ଟ ୱାର୍ଡ଼ସ୍ ମୁଁ ଦେଖେଇବି। ଦ ସମ୍ ଇନକରେକ୍ଟ ୱାର୍ଡ଼ସ୍, ଯେଉଁଟାକି ଇନକରେକ୍ଟ ୱାର୍ଡ଼ସ୍, କେଉଁଟାକି ଯଦି ଭୁଲ ୱାର୍ଡ଼ସ୍ ବ୍ୟବହାର ହୋଇଥାଏ କୌଣସି ବି ପାରାଗ୍ରାଫରେ, ଏଇଭଳି ଯଦି ଇନକରେକ୍ଟ ୱାର୍ଡ଼ସ୍ ବ୍ୟବହାର ହୋଇଥାଏ, ତାକୁ କରେକ୍ଟ କରିକି କେମିତି ଲେଖିବା। ଇନକରେକ୍ଟ ଏକ୍ସପ୍ରେସନ୍ ବ୍ୟବହାର ହୋଇଥାଏ, ତାକୁ କରେକ୍ଟ କରିକି କେମିତି ଲେଖିବା। ତ କରେକ୍ଟ ୟୁଜ୍, କେତେ ଗୁଡ଼ିଏ ୱାର୍ଡ଼ସର କରେକ୍ଟ ୟୁଜ୍ ମୁଁ କହିବି। ଇନକରେକ୍ଟ କେଉଁଟା, କରେକ୍ଟ କେଉଁଟା, ଇନକରେକ୍ଟ କେଉଁଟା, କରେକ୍ଟ କେଉଁଟା, ବହୁତ ଇଣ୍ଟରେଷ୍ଟିଂ ପିଲାମାନେ। ଦେଖ, ଇନକରେକ୍ଟ କେଉଁଟା, କେଉଁ ଶବ୍ଦଟି ଇନକରେକ୍ଟ ଆମେ ବ୍ୟବହାର କରି ଆସୁଛୁ ଆଉ ସ୍ପୋକେନ୍ ଇଂଲିଶରେ ମଧ୍ୟ ବ୍ୟବହାର କରୁଛୁ, ନିଜେ କୌଣସି ବି ଲେଖିଲା ବେଳେ ମଧ୍ୟ ବ୍ୟବହାର କରୁଛୁ ଏବଂ ଗ୍ରାମାରରେ ମଧ୍ୟ ବ୍ୟବହାର ହେଇଥିବ, ତାକୁ କରେକ୍ଟ କରିକି ଲେଖିବ। ଦେଖ ପିଲାମାନେ, କେବେ ବି ୟୁଜ୍ ହୁଏନି ଆର୍ମ। ଆର୍ମ ମାନେ କ'ଣ? ୱେପନ୍। ଆର୍ମ ମାନେ ୱେପନ୍, ଅସ୍ତ୍ରଶସ୍ତ୍ର। ଆର୍ମ କେବେ ବି ହେବନି ସେଟାକୁ, ଅସ୍ତ୍ରଶସ୍ତ୍ର ଯେତେବେଳେ ୟୁଜ୍ ହେଇଥିବ। ତେଣୁ ଯେମିତିକି "Our soldiers use arm", "our soldier use arm" ଯଦି ଥିବ, ତେଣୁ ଏଇଟା ହେବ ଇନକରେକ୍ଟ। ତ କ'ଣ ହେବ? ଆର୍ମସ୍, ଆର୍ମସ୍, ଆର୍ମ ଲେଖାଯିବ। ଏଇଟା ପ୍ରୋନାଉନ୍ସିଏସନ୍ କ'ଣ ହେବ? ଆର୍ମସ୍। ତେଣୁ ଆର୍ମ ହେବ ନାହିଁ, ସେଟା ଆର୍ମସ୍ ହେବ। ଓକେ, ତାପରେ ଦେଖିବା ବ୍ଲୋଟିଂ। ବ୍ଲୋଟିଂ କେବେ ବି ୟୁଜ୍ ହୁଏ ନାହିଁ ପିଲାମାନେ। କୌଣସି ଯଦି ଖାଲି ବ୍ଲୋଟିଂ ଥିବ, ତାହେଲେ ବ୍ଲୋଟିଂ ସହିତ ପେପର ଥିବ। ବ୍ଲୋଟିଂ ପେପର, ଯେଉଁ ପେପରଟା କି କ'ଣ ଶୋଷି ନିଏ, କାଳି ଶୋଷି ନିଏ, ସେଟା ବ୍ଲୋଟିଂ ପେପର, ତାକୁ କୁହନ୍ତି ବ୍ଲୋଟିଂ ପେପର। ସେ ବ୍ଲୋଟିଂ ପେପର ଆମେ ହାତ ବି ପୋଛୁ, ବ୍ଲୋଟିଂ ପେପର ତ ପାଣିକୁ ବି ଶୋଷି ନିଏ, ତ ବ୍ଲୋଟିଂ ପେପର ହେବ। ତ boarding, "I am reading in a boarding" ବୋଲି କର, "I am in boarding" ନାଇଁ, "I am in boarding" ନାଇଁ, "I am in boarding school", "I am in boarding school." ତେଣୁ ବୋର୍ଡ଼ିଂ ସ୍କୁଲ ହେବ ପିଲାମାନେ, ବୋର୍ଡ଼ିଂ ହେବ ନାହିଁ। ଦେଖିବା ବଲ୍, ବଏଲ୍, ଯେଉଁଟାକି ବଏଲ୍, ତ ବଏଲ୍ଟା ବଏଲ୍ସ ହେବ ପିଲାମାନେ, ବଏଲ୍ସଟା ବଏଲ୍ସ ହେବ। ଫାଉଣ୍ଡେସନ୍, ଫାଉଣ୍ଡେସନ୍ କେବେ ବି ହେବନି, ଫାଉଣ୍ଡେସନ୍ସ ହେବ, ଫାଉଣ୍ଡେସନ୍ସ ହେବ। ଫାଉଣ୍ଡେସନଟା କ'ଣ ହେବ? ଫାଉଣ୍ଡେସନ୍ସ ହେବ। ଏରିୟର, ଏରିୟର, ଯେଉଁ ଏରିୟର ଆସେ, ଦରମାର ଏରିୟର ଆସେ, କିଛି ପାଇବାର ଥାଏ, ତ ଏରିୟର, ଏରିୟରଟା କ'ଣ ହେବ? ଏରିୟର୍ସ ହେବ। ଏରିୟରଟାର କରେକ୍ଟ ହେଉଛି ଏରିୟର୍ସ, ଏରିୟରଟା କରେକ୍ଟ ହେବ ଏରିୟର୍ସ। ଫର୍ଣ୍ଣିଚର୍ସ କେବେ ବି ଫର୍ଣ୍ଣିଚର୍ସ ହେବନି, ଫର୍ଣ୍ଣିଚର୍ସ, ଓକେ, ଫର୍ଣ୍ଣିଚର, ଫର୍ଣ୍ଣିଚର ସବୁବେଳେ ଫର୍ଣ୍ଣିଚର ହିଁ ହେବ। ସବୁବେଳେ କରେକ୍ଟ ୱାର୍ଡ଼ଟା କ'ଣ? ଫର୍ଣ୍ଣିଚର ହିଁ ହେବ, ସବୁବେଳେ ଫର୍ଣ୍ଣିଚର ହିଁ ହେବ। ଫର୍ଣ୍ଣିଚର୍ସଟା କେବେ ବି ପ୍ଲୁରାଲ ଫର୍ଣ୍ଣିଚର୍ସ ହେବନି, ଫର୍ଣ୍ଣିଚର। ଲଗେଜ୍ ହେବନି, କେବେ ବି ଲେଖିବନି ଲଗେଜ୍, ଲଗେଜ୍। ଲଗେଜର ପ୍ଲୁରାଲ ହେଉଛି ସେ ଲଗେଜ୍, ଲଗେଜର ପ୍ଲୁରାଲ ହେଉଛି ଲଗେଜ୍। ଫର୍ଣ୍ଣିଚରର ପ୍ଲୁରାଲ ଫର୍ଣ୍ଣିଚର, ଲଗେଜର ପ୍ଲୁରାଲ ଲଗେଜ୍ ହେଲା। ଆର୍ନିଙ୍ଗସ୍, ଆର୍ନିଙ୍ଗସ୍ ମାନେ ରୋଜଗାର। ଆର୍ନିଂ, ଆର୍ନିଂ, ଆର୍ନିଂ ହୁଏ ନାହିଁ, ସବୁବେଳେ କ'ଣ ୟୁଜ୍ ହୁଏ? Earnings. What are your earnings? Earnings ମାନେ କେତେ ରୋଜଗାର। ବ୍ରେଡ୍ସ, ବ୍ରେଡ୍ସ, ତେଣୁ କ'ଣ ହେବ ଏଇଟା? ବ୍ରେଡ୍ ହେବ, ସବୁବେଳେ ବ୍ରେଡ୍ ହେବ, ବ୍ରେଡ୍। ଓକେ, ବ୍ରେଡ୍, ବ୍ରେଡ୍ ବା ଲୋଫ ଅଫ୍ ବ୍ରେଡ୍ସ ହେବ, ଲୋଫ ଅଫ୍ ବ୍ରେଡ୍ସ। ବ୍ରେଡ୍ ମାନେ କ'ଣ? ଏଇ ଯେଉଁ ପାଉଁରୁଟି, ପିସ୍ ଅଫ୍ ବ୍ରେଡ୍ ହୁଏ, ସ୍ଲାଇସ୍ ଅଫ୍ ବ୍ରେଡ୍ ହୁଏ, ଲୋଫ୍ସ ଅଫ୍ ବ୍ରେଡ୍ ହୁଏ, ଏଇଟାକୁ ବ୍ୟବହାର ହୁଏ ସବୁବେଳେ। ସେ ଯେମିତିକି ମୁଁ ଗୋଟେ ସେଣ୍ଟେନ୍ସ କହୁଛି ଯେ "I am taking a loaf of bread", "I am taking a piece of bread", "I am taking a piece of bread." Okay, he is taking a piece of bread, he is eating a piece of bread, he bought a piece of bread. Piece of bread ହେବ, ସ୍ଲାଇସ୍ ଅଫ୍ ବ୍ରେଡ୍ ହେବ, ଲୋଭ୍ସ ଅଫ୍ ବ୍ରେଡ୍ ହେବ, କିନ୍ତୁ ଖାଲି ବ୍ରେଡ୍ସ ହେବନି, ବ୍ରେଡ୍ସ ହେବନି। ଓକେ, ବ୍ରେଡ୍ସ ହେବନି। ଦେଖିବା ଇକ୍ୱିପମେଣ୍ଟସ୍। ଇକ୍ୱିପମେଣ୍ଟସ୍ ହେବନି କେବେ ବି, ସବୁବେଳେ ଇକ୍ୱିପମେଣ୍ଟ ହେବ, କାହିଁକି ନା ଇକ୍ୱିପମେଣ୍ଟର ପ୍ଲୁରାଲ ବି ଇକ୍ୱିପମେଣ୍ଟ, ସବୁବେଳେ equipment. Okay, I kept all the equipment, I kept all the equipment ହେଲା ପିଲାମାନେ। ତେଣୁ ସେଣ୍ଟେନ୍ସରେ ବି ମୁଁ ବ୍ୟବହାର କରିଦେଉଛି। ଇନଫର୍ମେସନ୍ସ ହେବନି କେବେ ବି, ସବୁବେଳେ ଇନଫର୍ମେସନ୍ ହେବ, ଇନଫର୍ମେସନ୍।
I have given the information to my friends. I have given the information to my friend. S ଲାଗିବ ନାହିଁ, ଏଇଟା ହିଁ ୟୁଜ୍ ହେବ ଇନଫର୍ମେସନ୍। କରେକ୍ଟ ୱାର୍ଡ଼ ହେଉଛି ଇନଫର୍ମେସନ୍, ଇନକରେକ୍ଟ ୱାର୍ଡ଼ ହେଉଛି ଇନଫର୍ମେସନ୍ସ। ତେଣୁ ଏଇଟା ହେବ ନାହିଁ। ଦେଖିବା gentries, gentries, gentries the word dictionary ଦେଖ ପିଲାମାନେ, ଜେଣ୍ଟ୍ରିଜ୍ ହେବ ନାହିଁ, ସେଟା ଜେଣ୍ଟ୍ରି ହେବ, ଜେଣ୍ଟ୍ରି ହେବ। ମସିନାରିଜ୍, ମସିନାରିଜ୍ ହେବ ନାହିଁ, ସବୁବେଳେ ମସିନାରୀ ହେବ, ନହେଲେ ମସିନ୍ସ ହେବ। ମସିନାରୀ ନହେଲେ ମସିନ୍ସ ହେବ। ତେଣୁ ଏଇଟା ମସିନାରିଜ୍ କେବେ ବି ଲେଖିବ ନାହିଁ, ମସିନ୍ସ ଲେଖିବ ନହେଲେ ମସିନାରୀ ଲେଖିବ। ପୋଏଟ୍ରିଜ୍, ପୋଏଟ୍ରିଜ୍ କେବେ ବି ହେବ ନାହିଁ, ପୋଏଟ୍ରି। ତ ପୋଏଟ୍ରିର ପ୍ଲୁରାଲ ହେଉଛି ପୋଏଟ୍ରି। ପୋଏଟ୍ରିର ପ୍ଲୁରାଲ ପୋଏଟ୍ରିଜ୍, ସେଇ ସିଙ୍ଗୁଲାର ପ୍ଲୁରାଲ। ପୋଏଟ୍ରିଜ୍ କେବେ ବି ହେବନି, ପୋଏଟ୍ରି ହେବ, ପୋଏଟ୍ରି। ଓକେ, ତାପରେ ପୋଏଟ୍ରି ତ କବିତା। ତ ସିନେରିଜ୍, ସିନେରିଜ୍ କେବେ ବି ହେବନି ପିଲାମାନେ, ସିନେରିଜ୍ ଲେଖା ହୁଏ ନାହିଁ। ତ ତୁମେ ଯେତେବେଳେ ଗ୍ରାମାଟିକାଲ ଦେଖିବ, କୌଣସି ଯଦି ପାରାଗ୍ରାଫ ଭିତରେ ସିନେରିଜ୍ ଅଛି, ସେଟା ସିନେରୀ କରିଦେବ। ତ ସିନେରିଜ୍ କେବେ ବି ହେବନି, ସେଟା ହେଉଛି scenery, scenery. I saw a beautiful scenery. I saw a beautiful scenery. I saw beautiful scenery. Sceneries ହେବନି। ଟ୍ରାଫିକ୍ସ, ଟ୍ରାଫିକ୍ସ ହେବ ନାହିଁ, ଟ୍ରାଫିକ୍ସ ହେଉଛି ଇନକରେକ୍ଟ। କ'ଣ ହେବ? ଟ୍ରାଫିକ୍। ଏ ଯେଉଁ ଟ୍ରାଫିକ୍, ଟ୍ରାଫିକ୍ ମାନେ ଜାମ୍, ଟ୍ରାଫିକ୍ ସବୁବେଳେ ଟ୍ରାଫିକ୍ ହେବ। ସିଜର, ସିଜର କେବେ ବି ହେବନି, ସବୁବେଳେ ସିଜର୍ସ, ସିଜର୍ସ, ସିଜର୍ସ ୟୁଜ୍ ହେବ। ତ ସିଜର ହେବନି, ସିଜର୍ସ ୟୁଜ୍ ହେବ। କଇଁଚି, କଇଁଚି, ସିଜର୍ସ ମାନେ କଇଁଚି, କଇଁଚି, ସିଜର୍ସ ୟୁଜ୍ ହେବ। ଟ୍ରାଉଜର, ଟ୍ରାଉଜର, ଟ୍ରାଉଜର କେବେ ବି ୟୁଜ୍ ହୁଏନି, ସେଇଟା ସବୁବେଳେ ପ୍ଲୁରାଲି ହୁଏ ଯେ ଟ୍ରାଉଜର୍ସ, ଟ୍ରାଉଜର୍ସ ୟୁଜ୍ ହୁଏ। Trousers, trousers, I wore trousers ହେଲା। ତାପରେ ଏଇଭଳି ଭାବରେ ନେକ୍ସଟ ଦେଖିବା କ'ଣ ନା a coward man, a coward man, incorrect. A coward man ହେବନି। ତ ତାକୁ ଯଦି ୟୁଜ୍ କରିବ, ଏ କାୱାର୍ଡ ୟୁଜ୍ ହେବ। କାୱାର୍ଡ ଅଲୱେଜ୍ ଏ ମ୍ୟାନ୍ ହୁଏ। କାୱାର୍ଡ କ'ଣ ଆନିମଲ୍ ହେବ କି? ତ କାୱାର୍ଡ, କାୱାର୍ଡ ମାନେ କ'ଣ? ଡରୁଆ। କାୱାର୍ଡ ମାନେ କ'ଣ? ଡରୁଆ। ତେଣୁ ଏ କାୱାର୍ଡ ହେବ, ନହେଲେ କାୱାର୍ଡଲି ମ୍ୟାନ୍ ହେବ, ଏ କାୱାର୍ଡଲି ମ୍ୟାନ୍ ହେବ। ତାପରେ miser, miser man, a miser man. ତ ମାଇଜର ମାନେ କ'ଣ? ମାନେ କୃପଣ। ଏ ମାଇଜର ମ୍ୟାନ୍ ହେବ ନାହିଁ, ତ କ'ଣ ହେବ? ଏ ମାଇଜର ସବୁବେଳେ ୟୁଜ୍ ହେବ କ'ଣ? A miser. I saw a miser, I saw a miser, I କିମ୍ବା ଏ ମାଇଜରଲି ମ୍ୟାନ୍ ହେବ। I saw a miserly man ହେବ। ତେଣୁ ଏଠି ଆଡ଼ଭର୍ବ ଲାଗିବ, ମାଇଜରଲି ମ୍ୟାନ୍ ହେବ। ତେଣୁ ଏ ମାଇଜର ମ୍ୟାନ୍ ହେବ ନାହିଁ। A man of letter, a man of letter ହେବ ନାହିଁ, ସବୁବେଳେ ହେବ man of letters, man of letters. Man of letters ମାନେ ଲିଟରେଟ୍, ମାନେ ଶିକ୍ଷିତ ଲୋକ। ଏ ମ୍ୟାନ୍ ଅଫ୍ ଲେଟର୍ସ ହେବ। ଏରିୟର ବିଲ୍, ଏରିୟର ବିଲ୍ ହେବ ନାହିଁ, ସବୁବେଳେ ହେବ arrears bill, arrears bill. Birth date, birth date ଆମେ କହୁଛୁ ନା, ବର୍ଥ ଡେଟ୍, ତୁମର birthday, what is your birth date ଆମେ କହୁଛୁ, ଏଟା ରଙ୍ଗ ପିଲାମାନେ, wrong. What is your birth date ମାନେ ରଙ୍ଗ। କ'ଣ ହେବ? What is the date of your birth? What is the date of your birth? ଏମିତି ପଚାରିବ, what is the date of your birth? ପିଲାମାନେ, ଇଂଲିଶରେ କଥାବାର୍ତ୍ତା କର ନା, ବହୁତ ବଢ଼ିଆ ଲାଗୁଛି। ତେଣୁ ଦେଖ ପିଲାମାନେ, କଜିନ୍ ବ୍ରଦର କେବେ ବି କହିବନି cousin brother, he is my cousin brother, she is my cousin sister କେବେ ବି ହେବନି। କେବଳ ହେବ cousin. He is my cousin, she is my cousin. ତେଣୁ କଜିନ୍ ବ୍ରଦର କଲେ ଏଇଟା ରଙ୍ଗ ହେବ। କେଉଁଠି ବି କଜିନ୍ ବ୍ରଦର ଅଛି, ତାକୁ କାଟିକିରି କରେକ୍ଟ ୱାର୍ଡ଼ ଲଗେଇବ cousin, only cousin. Okay, then next ହେଉଛି custom duty. Custom duty, custom duty ହେବନି, ସବୁବେଳେ କଷ୍ଟମ୍ସ ଡ୍ୟୁଟି ହେବ, କଷ୍ଟମ୍ସ ଡ୍ୟୁଟି ହେବ। ଏ ଯେଉଁ ଡ୍ୟୁଟି ମାନେ ହେଉଛି tax, custom tax. Famous criminal, famous criminal ହେବ ନାହିଁ। କ୍ରିମିନାଲ କ'ଣ ସବୁବେଳେ ଫେମସ୍ ହୁଏ? ଫେମସ୍ କ୍ରିମିନାଲ ଆମେ କହୁ, ସେ କ୍ରିମିନାଲଟା ଗୋଟେ ଫେମସ୍ ନାହିଁ। କ୍ରିମିନାଲ ପୂର୍ବରୁ ସବୁବେଳେ ଆଡ଼ଜେକ୍ଟିଭ ଆସିବ ନୋଟୋରିୟସ୍ କ୍ରିମିନାଲ। ନୋଟୋରିୟସ୍ ମାନେ ଦୁଷ୍ଟ, ନୋଟୋରିୟସ୍ କ୍ରିମିନାଲ। କ୍ରିମିନାଲ ମାନେ ଯେଉଁ କ୍ରାଇମ୍ କରିଥାଏ, ଯିଏ ବହୁତ ଗୁଡ଼ିଏ କ୍ରାଇମ୍ ଦୋଷ କରିଥାଏ। In the campus, in the campus ନ ଲେଖିକି ସବୁବେଳେ କ'ଣ ହେବ? ଅନ୍ the campus. ସବୁବେଳେ ଅନ୍ the campus ହେବ। ଦେଖ ପିଲାମାନେ, ଏଇଭଳି ଭାବରେ ତୁମର ଇଂଲିଶ ଗ୍ରାମାଟିକାଲ ଏରର ଆସେ। ତୁମର ପାରାଗ୍ରାଫରେ ଏଇଭଳି ଭାବରେ ଗ୍ରାମାଟିକାଲ ଏରର ଥାଏ। ତାପରେ ଦେଖିବା, ଇନ୍ the କ୍ୟାମ୍ପସଟା ଅନ୍ the campus ହେଇଗଲା। ତାପରେ in the committee, in the committee ହେବ ନାହିଁ, ଅନ୍ the committee ହେବ, ଅନ୍ the committee ହେବ। In leave, ଇନ୍ ଲିଭ୍ ହେବ ନାହିଁ, on leave. I am on leave. He has gone on leave ମାନେ ଛୁଟିରେ ଯାଇଛନ୍ତି। ଅନ୍ ଲିଭ୍ ମାନେ ଛୁଟିରେ ଯାଇଛନ୍ତି। ଇନ୍ ହଲିଡେ, ଇନ୍ ହଲିଡେଟା ହେବ ନାହିଁ, ଅନ୍ ହଲିଡେ। ଅନ୍ ହଲିଡେ ମାନେ on holiday. I will go to your home on holiday. I will go to your home on holiday. I will do this work on holiday. On holiday ହେବ। Tennis field, tennis field, tennis ଫିଲ୍ଡଟା କ'ଣ ହେବ? ଟେନିସ୍ ଫିଲ୍ଡ କେବେ ବି ହୁଏନି, ଟେନିସ୍ କୋର୍ଟ ହେବ। ତାର ସ୍ୱତନ୍ତ୍ର କୋର୍ଟ ଅଛି, ଟେନିସ୍ କୋର୍ଟ ମାନେ ତାର କୋର୍ଟ ମାନେ ହେଉଛି ଯେଉଁଠି ଖେଳାଯାଏ, tennis court. Cheque of 200, ₹200, cheque of ₹200। ତ ଚେକ୍ ଫର୍ ₹200 ହେବ, ଚେକ୍ ଅଫ୍ ₹200 ହେବନି, ଚେକ୍ ଫର୍ ₹200 ହେବ। ଏଇଠି ଦେଖିବ ପିଲାମାନେ, ଏଇ ଯେଉଁ ପ୍ରିପୋଜିସନଟା ଦେଖିବ, ତେଣୁ ପ୍ରିପୋଜିସନଟା ଦେଖିବ, ତେଣୁ ଅନ୍ କେଉଁଠି ଲାଗିବ, ଅନ୍ କେଉଁଠି ଲାଗିବ, ତାପରେ ପ୍ରିପୋଜିସନ୍ ଦେଖିବ, ଅନ୍, ଇନ୍ କିମ୍ବା ତୁମର for. No place, no place, bus and train ଇଏରେ ନୋ ପ୍ଲେସ୍, ନୋ ପ୍ଲେସ୍ କୁହାଯାଉଛି। ବସ୍, ଟ୍ରେନ୍ ଆଟସେଟ୍ରାରେ ନୋ ପ୍ଲେସ୍ କୁହାଯାଉଛି, କିନ୍ତୁ no room for bus and train, no room ହେବ ଏଠି। ତାପରେ ଦେଖିବା ଟୁଡେ ମର୍ଣ୍ଣିଂ, ଆମେ କହିଦେଉଛୁ ନା ଟୁଡେ ମର୍ଣ୍ଣିଂ, ଟୁଡେ ମର୍ଣ୍ଣିଂ କହିଦେଉଛୁ ନା, ଟୁଡେ ମର୍ଣ୍ଣିଂ ହେବନି, ତେଣୁ this morning ହେବ, this afternoon ହେବ, this morning ହେବ, this afternoon ହେବ। ଆଫ୍ଟରନୁନ୍ ଇଭିନିଂ ଆମେ କହିଦେଉଛେ, ଆଫ୍ଟରନୁନ୍ ଇଭିନିଂ ଆମେ କହିଦେଉଛେ। ତେଣୁ ଏଇଟା ଆଫ୍ଟରନୁନ୍ଟା ଇଭିନିଂ ନାହିଁ, ସବୁବେଳେ ଇଭିନିଂ ହେବ, ଇଭିନିଂ ହେବ। ତେଣୁ ଇଭିନିଂ ହେବ, ଆଫ୍ଟରନୁନ୍ ଇଭିନିଂ ହେବନି କେବେ ବି କହିବାନି। ଏଇଟା ହାଇପେନ୍ ନୁହଁ, ଏଇଟା ହାଇପେନ୍ ନୁହଁ। ଆଫ୍ଟରନୁନ୍ ଇଭିନିଂ ଆମେ କହିଦେଉଛେ, ଆଫ୍ଟରନୁନ୍ ଇଭିନିଂ ମାନେ ଖାଲି ଇଭିନିଂ ହେବ। This night, this night ନ କରିକି ଆମେ କହିଦେଉଛୁ, କହିବୁ କ'ଣ ନା ଟୁ ନାଇଟ୍। ଏଇଟା this night ହେବନି, ଟୁ ନାଇଟ୍। ଟୁ ନାଇଟ୍ ହେଉଛି ଏଇ ଆଜି ରାତି, two night. Two dozens pens, two dozens pens ହେବନି, ଟୁ ଡଜନ୍ସ ପେନ୍ସ। ଡଜନ୍ ତ 12ଟା, ଡଜନ୍ସ କ'ଣ? ତ ଟୁ ଡଜନ୍ ପେନ୍ସ ହେବ, ଟୁ ଡଜନ୍ ପେନ୍ ହେଲା। ତାପରେ ସେଭିଂ ବ୍ୟାଙ୍କ, ସେଭିଂ ବ୍ୟାଙ୍କସ୍ ନ ହେଇକରି ସବୁବେଳେ କ'ଣ ହେବ? ସେଭିଙ୍ଗସ୍ ବ୍ୟାଙ୍କ ହେବ, ସେଭିଙ୍ଗସ୍ ବ୍ୟାଙ୍କ। ପିଲାମାନେ, କରେକ୍ଟ ହେଉଛି savings bank. Make noise, make noise ହେବନି, ମେକ୍ ଏ ନଏଜ୍ ହେବ। ସବୁବେଳେ ୟୁଜ୍ ହେଲେ ଦେଖିବ make a noise. Tell lie, tell lie ନ ହେଇକି ଟେଲ୍ ଏ ଲାଏ ହେବ, ଟେଲ୍ ଲାଏଜ୍ ହେବ, tell a lie. He is telling a lie, he is telling a lie, he is telling lie ହେବନି, he is telling a lie, he is telling a lie. He is making a noise, he is making a noise ହେବ, he is making noise ହେବନି, he is making a noise. White hair, white hair, white hair ନ ହେଇକି ଆମେ କହିଦେଉ ନା ତୁମର ହ୍ୱାଇଟ୍ ହେୟାର ଅଛି, ହଁ, ଚୁଟି ଧଳା ଚୁଟି ବୋଲିକା ହ୍ୱାଇଟ୍ ହେୟାର ନାଇଁ, ସେଟାକୁ ଗ୍ରେ ହେୟାର, ସବୁବେଳେ ଇଂଲିଶରେ ଗ୍ରେ ହେୟାର ବୋଲି ଲାଗେ। Miles after miles, miles after miles ହେବନି, ମାଇଲ୍ ଆଫ୍ଟର ମାଇଲ୍ ହେବ, ମାଇଲ୍ ଆଫ୍ଟର ମାଇଲ୍ ହେବ ପିଲାମାନେ, ମାଇଲ୍ ଆଫ୍ଟର ମାଇଲ୍ ହେବ। ଏଇଠି ମୁଁ ତୁମକୁ ଦେଖେଇଦେଲି କେତେ ଗୁଡ଼ିଏ ରଙ୍ଗ କେମିତି ଲେଖୁଛେ ଆମେ, କରେକ୍ଟକୁ କେମିତି କରିବା, ଇନକରେକ୍ଟଟାକୁ କରେକ୍ଟ କେମିତି କରିବା। ଏଇଟା ହେଉଛି ଇନକରେକ୍ଟ, ଏଇଟା ହେଉଛି କରେକ୍ଟ, ତୁମକୁ ଦେଖେଇଦେଲି ପିଲାମାନେ। ବାରମ୍ବାର ଲେଖିକି ପ୍ରାକ୍ଟିସ୍ କରିକି ଏକ ମନେ ରଖିବ। ଯଦି ଭିଡ଼ିଓଟି ଭଲ ଲାଗେ ସମସ୍ତେ ସେୟାର କରିବ ଏବଂ ତୁମେ ବାରମ୍ବାର ଦେଖିବ। ବହୁତ ବହୁତ ଧନ୍ୟବାଦ। Thank you very much.